ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ନୂଆ ବର୍ଷ ଥିବାରୁ ଆଜି ଆମେ ବାହାରିଲୁ କେନ୍ଦ୍ରାପଡ଼ା ଅଭିମୁଖେ। ଯେହେତୁ ନୂଆ ବର୍ଷର ପ୍ରଥମ ଦିନ ଥିଲା, ତ ସବୁ ମନ୍ଦିରରେ ବହୁତ ଭିଡ଼ ହୋଇଥାଏ। ରାସ୍ତା ମଧ୍ୟ ବହୁତ ଜାମ୍ ଥିଲା। ଆମେ ତାକୁ ଖାତିର ନକରି ମାଡ଼ି ଚାଲିଲୁ ଆମର ଅଭିଯାନ ପଥରେ। ଦେଖନ୍ତୁ କେମିତି ରାସ୍ତା ପୁରା ବ୍ଲକ୍ ଅଛି। ପୁରା ଏପଟକୁ ଦେଖିଲେ ପ୍ରବଳ ଗାଡ଼ି, ସେପଟକୁ ଦେଖିଲେ ପ୍ରବଳ ଗାଡ଼ି। ଦେଖନ୍ତୁ, ପଛକୁ କ୍ୟାମେରା ବୁଲାଉଛି। ଦେଖନ୍ତୁ କେତେ ଭିଡ଼, ପୁରା ଲାଇନ୍ ଲାଗିଛନ୍ତି, ପ୍ରବଳ ଭିଡ଼। ଭିଡ଼କୁ ଖାତିର ନକରି ଆମେ ପଳେଇ ଆସିଲୁ NH ଉପରକୁ। ଆମେ ଆସି ପହଞ୍ଚିଗଲୁ ବଳଦେବଜୀଙ୍କ ପାଖରେ। ଦେଖନ୍ତୁ ଏଠାରେ କେମିତି ଭିଡ଼ ହୋଇଛି, ବହୁତ ଲୋକ ହୋଇଛନ୍ତି। ଏଠାରେ ମଧ୍ୟ ବାରିକେଡ଼ କରାଯାଇଛି, ଯାହା ମଧ୍ୟରେ ଲୋକ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ଅଛୁ। ଏପଟେ ଚନ୍ଦ୍ରଙ୍କର ମନ୍ଦିର, ଏପଟେ ସୂର୍ଯ୍ୟଙ୍କ ମନ୍ଦିର ଅଛି। ଦେଖନ୍ତୁ ଏ ସିଂହଦ୍ୱାର, ଏଠି ଅରୁଣ ସ୍ତମ୍ଭ ମଧ୍ୟ ଅଛି। ଆଉ ଏଇପଟେ ଦେଖିଲେ ଆପଣଙ୍କୁ ପତିତ ପାବନ ମଧ୍ୟ ଦେଖାଯିବେ, ଯାହାକି ସିଂହଦ୍ୱାରରେ ରହିଛନ୍ତି। ଦେଖନ୍ତୁ ଏଠି ସୁନ୍ଦର ଆଖି ଦେଖାଯାଉଛି ଟିକେ ଟିକେ। ଦେଖନ୍ତୁ, ଇଏ ହେଉଛନ୍ତି ପତିତ ପାବନ, ଯିଏ ପୁରୀର ସିଂହଦ୍ୱାରରେ ଅଛନ୍ତି, ଏଠି ମଧ୍ୟ ଅଛନ୍ତି। ଏହାକୁ ମଧ୍ୟ ତୁଳସୀ କ୍ଷେତ୍ର କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ନୀଳଚକ୍ର ଆମେ ଦେଖାଉଥିଲୁ। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠାରେ ଲୋକମାନେ ବହୁତ ଭିଡ଼ ଅଛି। ଦୀପ ଷ୍ଟାଣ୍ଡ ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଲୋକଙ୍କ ପାଇଁ ସୁବିଧା ପାଇଁ ବାରିଗେଟ୍ ମଧ୍ୟ କରାଯାଇଛି। ଇଏ ହେଉଛନ୍ତି ମା ବିମଳାଙ୍କ ମନ୍ଦିର। ଇଏ ଦେଖନ୍ତୁ, ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ସାରି ଆମେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କଲୁ। ଏଠାରେ ବୁଲାବୁଲି କରିବା ଭିତରେ ଆମର ସମୟ ହୋଇଯାଇଥିଲା କିଛି ବହୁତ। ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ, ଇଏ ହେଉଛି ବାରିଗେଟ୍। ଏଇପଟେ ଲୋକମାନେ ଭିତରକୁ ଯାଉଛନ୍ତି। ଘିଅ, ଦୀପ ଓ ତୁଳସୀ ମାଳ ଏଠାରେ ମିଳେ। ମନ୍ଦିର କରକୁ ଲାଗିକି ମନ୍ଦିରର ଭୋଗ ଦୋକାନ ରହିଛି। ମହାପ୍ରଭୁଙ୍କ ଦର୍ଶନ ସାରି ଆମେ ବାହାରିଲୁ କେନ୍ଦ୍ରାପଡ଼ାର ଆଉ ଏକ ସ୍ଥାନ, ଯାହାକି ଯାଜପୁର ସ୍ଥାନ, ଯାଜପୁର ଜିଲ୍ଲାରେ ଯାଏ। ପ୍ରସିଦ୍ଧ ସ୍ଥାନ ଓଳାଶୁଣୀ ଗୁମ୍ଫା, ଯେଉଁଠାରେ ନବମୁନିଙ୍କର ତପସ୍ୟା ସ୍ଥଳୀ।
ବର୍ତ୍ତମାନ ଆମେ ଓଳାଶୁଣି ପାହାଡ଼ ଉପରକୁ ଯାଉଛୁ। ଆଇଲା ଟେନସନ୍ ନାହିଁ। ବିନା ତେଲରେ।
ରାସ୍ତାର ଦୁଇ ପାର୍ଶ୍ୱ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଉ ବହୁତ ସୁନ୍ଦର ଜାଗା ମଧ୍ୟ। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ଏଠାର ଲାଇଭ୍ ଲୋକେସନ୍ ମଧ୍ୟ ଅଛି। ଓଳାଶୁଣି ଗୁମ୍ଫା ସର୍ଚ୍ଚ କଲେ ଆପଣ ଯାଇପାରିବେ। ଆପଣ ଯଦି କେନ୍ଦ୍ରାପଡ଼ା ଧୁବୁରିଆ ଦେଇକି ଆସୁଛନ୍ତି, ତେବେ ଚଣ୍ଡିଖୋଲ ରୋଡ଼ରେ କିଛି ବାଟ ଆଗକୁ ଆସିଲେ ଆପଣ ପହଞ୍ଚିଯିବେ ଓଳାଶୁଣି ପାଖରେ, ଯାହାକି ଏକ ପ୍ରସିଦ୍ଧ ସ୍ଥାନ ଓଳାଶୁଣି ଗୁମ୍ଫା। ଯେହେତୁ ନୂଆ ବର୍ଷ ଥିଲା, ଏଠାରେ ମଧ୍ୟ ବହୁତ ଜନସମାଗ୍ର ହୋଇଥିଲା ଆଉ ବହୁତ ଭିଡ଼ ମଧ୍ୟ ଥିଲା। ଯେହେତୁ ଆମେ ବହୁତ କଷ୍ଟରେ ଭିଡ଼ିଓ ବନେଇଛୁ ଏଠାକୁ ଆସି। ଦେଖନ୍ତୁ, ଏଠାରେ ଗାଡ଼ି ପାର୍କିଂ କରିଦେଇ ଯିବା ଆମେ ଭିତରକୁ। ମନ୍ଦିରର ମୁଖଶାଳା ଇଏ। ମହାପୁରୁଷ ଅରକ୍ଷିତ ଦାସଙ୍କର ବିଜୟସ୍ଥଳୀ। ମାଙ୍କଡ଼ମାନେ ବସିଛନ୍ତି ଯେମିତି ଚପଲ ନେଇକି ପଳେଇବେ, ଚପଲ ଜଗିଛନ୍ତି ଯେମିତି ବସିଛନ୍ତି ଏଠାରେ। ବହୁତ ମଜା ଲାଗୁଥାଏ। ଇଏ ହେଉଛି ନବମୁନିଙ୍କର ଭାଗବତ ଟୁଙ୍ଗି। ଏଠାରେ ଭାଗବତ ଚର୍ଚ୍ଚା କରୁଥିଲେ। ଦେଖନ୍ତୁ, ଏମାନେ ହେଉଛନ୍ତି ନବମୁନି। ଦେଖନ୍ତୁ, ହେଉଛନ୍ତି ନବମୁନି। ଆଉ ଏଠାକାର ମୁଖ୍ୟ ଭୋଗ ହେଉଛି ଶୁଖୁଆ ଓ ପୋଡ଼ପିଠା, ଯାହା ଆପଣଙ୍କୁ ମନ୍ଦିରରେ ମିଳିଯିବ। ଇଏ ହେଉଛି ମହନ୍ତଙ୍କର ବିଜୟସ୍ଥଳୀ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ପୁରୁଷ ପ୍ରସ୍ଥାନ। ଏଠାରେ ମଧ୍ୟ ବହୁତ ମାନସିକ ଧାରୀଙ୍କର ମାନସିକ ମଧ୍ୟ ପୂରଣ ହେଇଛି। ଆପଣମାନେ ଆସନ୍ତୁ, ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏଠାରେ ଆମେ ବୁଲାବୁଲି ସାରିଲା ପରେ, କିଛି ସମୟ ବୁଲାବୁଲି କରିଲା ପରେ ବାହାରିଲୁ ଆମେ ଲଳିତଗିରି ଅଭିମୁଖେ। ଦେଖନ୍ତୁ, ଏ ହେଉଛି ରାସ୍ତା, କେତେ ସୁନ୍ଦର। ଲଳିତଗିରି, ଛତିଆ, କଟକ। ବର୍ତ୍ତମାନ ଆମେ ଲଳିତଗିରି ଅଭିମୁଖେ ଯାତ୍ରା କଲୁ। ସନ୍ଧ୍ୟା ଟିକେ ଟିକେ ନଇଁ ଆସୁଥାଏ, କୁହୁଡ଼ି ମଧ୍ୟ ମାଡ଼ି ଆସୁଥାଏ। ଧୀରେ ଧୀରେ ଆମେ ଆଗେଇ ଚାଲିଥାଉ। ଆମର ଶେଷ ଦର୍ଶନ ଲଳିତଗିରି, ଯାହାକି ବୁଦ୍ଧଙ୍କର ତପସ୍ୟା ସ୍ଥଳୀ। ବହୁତ ସୁନ୍ଦର ଜାଗା। କେବେ ସମୟ ମିଳିଲେ ଆମେ ଆପଣଙ୍କୁ ଆହୁରି କିଛି ଦେଖାଇବାକୁ ଚେଷ୍ଟା କରିବୁ। ଏବେ ଆମେ ଘରକୁ ଫେରୁଛୁ। ଜଗତସିଂହପୁରର ରାଣୀ ଯିଏକି ବାଟରେ ବସିଛି, ମା ଶାରଳା। ଦେଖନ୍ତୁ ମାର ମନ୍ଦିର। ସନ୍ଧ୍ୟା ନଇଁ ଆସିଥାଏ ଆମେ ଘରକୁ ଫେରିଲା ବାଟରେ। ଜଗତସିଂହପୁରର ରାଣୀ ମା ଶାରଳା ଠାକୁରାଣୀ। ଏହି ମାଆଙ୍କ ପାଖରୁ ମଧ୍ୟ ମହାପ୍ରଭୁ ବଳଭଦ୍ରଙ୍କର ଦାରୁ ମିଳିଥିଲେ, ଯାହା ବି ଏକ ଜଗନ୍ନାଥ ମନ୍ଦିରରେ ପରିପୂର୍ଣ୍ଣ ହୋଇଯାଇଛି। ଆପଣମାନେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ନୂଆ ବର୍ଷରେ ଶାରଳାଙ୍କ ପାଖରେ ପ୍ରବଳ ଭିଡ଼ ମଧ୍ୟ ହୋଇଥିଲା। ଦେଖନ୍ତୁ, ବହୁତ ଚେଞ୍ଜ ମଧ୍ୟ ହେଇଯାଇଛି। ନୂତନ ମନ୍ଦିର କାମ ମଧ୍ୟ ଚାଲିଛି। ମୁଖଶାଳା ସବୁ ପୁରା ଚେଞ୍ଜ ଚାଞ୍ଜ ହେଇଗଲାଣି। ଆଗଠାରୁ ଆହୁରି ସୁନ୍ଦର ମଧ୍ୟ ଲାଗୁଛି ମାଆର ମନ୍ଦିର। ଦେଖନ୍ତୁ, ଏଇଠି ହେଲେ ଏଇଠୁ ଜାଗା, ଏଇ ଜାଗାରୁ ହିଁ ଦାରୁ ବାହାରିଥିଲେ। ବଳଭଦ୍ରଙ୍କ ଦାରୁ ଏଇ ଜାଗାରୁ ବାହାରିଥିଲେ। ଏଇଠି ମନ୍ଦିର ମଧ୍ୟ ତିଆରି କରାଯାଇଛି। ଜଗନ୍ନାଥ ମନ୍ଦିର ନୂଆ ହେଇଛି। ଏଇ ହେଉଛି ଦାରୁ ସ୍ଥାନ। ଜୟ ଜଗନ୍ନାଥ।